ଆଜିର ଶିକ୍ଷାଭିତ୍ତିକ ଗୁରୁତ୍ୱପୂର୍ଣ୍ଣ ଖବର ସହିତ ଶିକ୍ଷା ପ୍ରୟାସ ଆପଣମାନଙ୍କୁ ସ୍ୱାଗତ କରୁଛି। ଆଜିର ଖବର ରହିଛି OAVS ପାଇଁ ନୂତନ ପୋଷ୍ଟ ସାଙ୍କସନ୍। ଦେଖନ୍ତୁ ଶିକ୍ଷା ବିଭାଗର ଗୁରୁତ୍ୱପୂର୍ଣ୍ଣ ଲେଟର। DO, BO, CRCC ମାନେ ଏବେ ବୁଲିବେ ପିଲାମାନଙ୍କର ଘର। ଦେଖିବା ସେ ସମ୍ପର୍କିତ ଇମ୍ପୋର୍ଟାଣ୍ଟ ଲେଟର। ବିଦ୍ୟାଳୟର ଆସିଗଲା ହଲିଡେ ଲିଷ୍ଟ। ଦେଖିବା ବର୍ଷକୁ କେତେ ଦିନ ଲୋକାଲ ଏବଂ ଭିଜିଟର୍ସ ହଲିଡେ ଏବଂ ଦେଖିବା ଜଣେ ଏମ୍ପ୍ଲୟି ବାର୍ଷିକ ଇଚ୍ଛାଧୀନ ଛୁଟି କେତୋଟି ନେଇପାରିବେ ସେ ସମ୍ପର୍କିତ ଦେଖିବା ଗୋଟିଏ ଇମ୍ପୋର୍ଟାଣ୍ଟ ଲେଟର। ଆଜି କ୍ୟାବିନେଟ୍ ନିଷ୍ପତ୍ତି ଆସିବାରେ ଅନେକ ଖୁସି ଖବର। CHD candidates ଏବେ କୋର୍ଟର ଦ୍ୱାରସ୍ଥ ହୋଇପାରେ କେସ୍। ମାର୍ଚ୍ଚରେ +2 ପରୀକ୍ଷା। ଏହା ସହିତ ଦେଖିବା ଆହୁରି ଅନେକ ଗୁରୁତ୍ୱପୂର୍ଣ୍ଣ ଖବର। ସାରା ଦିନର ଗୁରୁତ୍ୱପୂର୍ଣ୍ଣ ଶିକ୍ଷାଭିତ୍ତିକ ଖବର ସହିତ ଏଜୁକେସନାଲ ଭିଡ଼ିଓସ୍ ପାଇଁ ଆପଣମାନେ ଶିକ୍ଷା ପ୍ରୟାସ ଚ୍ୟାନେଲକୁ ଯଦି ଫାର୍ଷ୍ଟ ଟାଇମ୍ ଭ୍ୟୁ କରୁଛନ୍ତି, ଅନୁରୋଧ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନିଅନ୍ତୁ, ଟେଲିଗ୍ରାମରେ ଜଏନ୍ ହୁଅନ୍ତୁ, ପ୍ରୋତ୍ସାହନ ପାଇଁ ଭିଡ଼ିଓ ଗୋଟେ ଲାଇକ୍ କରିନିଅନ୍ତୁ। ଦେଖିନିଅନ୍ତୁ, DSC Odisha ଆଜି ଜାରି କଲା ଓଡ଼ିଶାର ସମସ୍ତ ସେକେଣ୍ଡାରୀ ବିଦ୍ୟାଳୟମାନଙ୍କ ପାଇଁ 2022 ମସିହାର ଛୁଟି ଲିଷ୍ଟ। 2022ରେ ମୋଟ ଛୁଟି ଦିନ ହେଉଛି 82 ଦିନ। ସେଇ ଛୁଟିରେ ଆପଣମାନଙ୍କ ଲୋକାଲ ଏବଂ ଭିଜିଟର୍ସ ହଲିଡେ 2 ଦିନ ମିଶିକି ରହିଛି ଏବଂ ଆପଣମାନଙ୍କର ଏଠି ଯେଉଁ ଛୁଟି ଗୁଡ଼ିକ ଇନକ୍ଲୁଡ଼ ଅଛି, ଯେଉଁ ଛୁଟି ଗୁଡ଼ିକ ରବିବାର ପଡ଼ୁଛି, ସେଇ ରବିବାର ଛୁଟି ଗୁଡ଼ିକ ଏ 82 ଦିନରେ ମିଶି ନାହିଁ, ସେଗୁଡ଼ିକ ବାଦ ଦେଇଅଛି। ଏବଂ ଆପଣମାନେ ଯେଉଁ ଲୋକାଲ ହଲିଡେ 2 ଦିନ ଆଭେଲ୍ କରିବେ, ସେଇ 2 ଦିନ ଆପଣ ଡିଓଙ୍କ ଠାରୁ ଆପ୍ଲିକେସନ୍ ଦେଇ, ଯେଉଁ ଆପ୍ଲିକେସନ୍ 20 ଜାନୁଆରୀ 2022 ସୁଦ୍ଧା ଦେଇ ଆପଣମାନେ ଆପ୍ରୁଭ୍ କରିବେ। ଯଦି ଆପଣମାନେ ଲୋକାଲ ହଲିଡେ ନେଇପାରୁନାହାନ୍ତି ବର୍ଷକ ମଧ୍ୟରେ, ତେବେ ସିଏ ଆପଣମାନଙ୍କର ମିଶିଯିବ ଆପଣମାନଙ୍କର ଏକ୍ସମାସ ସହିତ। ଆପଣ ଏକ୍ସମାସ ପୂର୍ବରୁ ମିଶାଇ ସେଇ ଛୁଟି ଆପଣମାନେ ଆଭେଲ୍ କରିପାରିବେ। ଦେଖିନିଅନ୍ତୁ RD ଡିପାର୍ଟମେଣ୍ଟର ଏଇ ଗୁରୁତ୍ୱପୂର୍ଣ୍ଣ ଲେଟର। ଏଇ ଛୁଟି ଦିନ ସହିତ ଜଣେ ଗଭର୍ଣ୍ଣମେଣ୍ଟ ଏମ୍ପ୍ଲୟି ଯଦି ଚାହିଁବେ, ସେ ଗୋଟିଏ ଦିନ ଅପସନାଲ୍ ହଲିଡେ ନେଇପାରିବେ ତାଙ୍କର ନିଡ୍ ଅନୁଯାୟୀ। ସେ କେଉଁ ଦିନ ଅପସନାଲ୍ ହଲିଡେ ନେବେ, ଏଇ ଲିଷ୍ଟ ସବୁ ରହିଛି। ଆପଣ ଏଇ ମଧ୍ୟରୁ ଗୋଟେ ଦିନ ଚୁଜ୍ କରି ଆପଣମାନେ ଅପସନାଲ୍ ହଲିଡେ ନେଇପାରିବେ। ଦେଖିନିଅନ୍ତୁ, ଆପଣମାନଙ୍କୁ ଏ ଲେଟର୍ ମୁଁ ଟେଲିଗ୍ରାମ ଗ୍ରୁପରେ ସେୟାର କରିନେବି, ଆପଣମାନେ ଏ ଲେଟରଟି ପାଇଯାଇପାରିବେ। ଏ ଲେଟରଟି ଟିକେ ଓଲଟ ପାଲଟ ହେଇଅଛି, ଆପଣମାନେ ପରେ ଦେଖିନେବେ। ଦେଖିନିଅନ୍ତୁ, ଆଜି ଅପରାହ୍ନ 5ଟା 45 ମିନିଟରେ ମୁଖ୍ୟମନ୍ତ୍ରୀ ଶ୍ରୀଯୁକ୍ତ ନବୀନ ପଟ୍ଟନାୟକଙ୍କର ଅଧ୍ୟକ୍ଷତାରେ ବସିବ ରାଜ୍ୟ କ୍ୟାବିନେଟ୍ ବୈଠକ। ଆସିବ 8ରୁ ଉର୍ଦ୍ଧ୍ୱ ପ୍ରସ୍ତାବ। ନଜର ରହିବ ପଞ୍ଚାୟତ ନିର୍ବାଚନ, କିନ୍ତୁ ଆମ ନଜର ରହିବ ଚାକିରି ନିୟମରେ ସଂଶୋଧନ। ଏଇ ପଏଣ୍ଟଟି ଆପଣ ଦେଖିପାରୁଥିବେ। ଆପଣମାନେ ଜାଣିଥିବେ ବର୍ତ୍ତମାନ ଲୋୟର PMGରେ ଶିକ୍ଷକମାନଙ୍କର ପ୍ରବଳ ଭିଡ଼। ତେଣୁ ଆଜି ଏହି ଭିଡ଼ କମିବାର ବହୁତ ସମ୍ଭାବନା ଅଛି, କାରଣ ଆଜି ଆସିବ କିଛି ଖୁସି ଖବର ଏବଂ ବଡ଼ ଖବର। ଏବଂ ଦେଖିବେ ଆଜି ଅଙ୍ଗନବାଡ଼ି ଏବଂ ଆଶା ଦିଦିମାନଙ୍କର ଦରମା ବୃଦ୍ଧି ସମ୍ପର୍କିତ ଖବର ଆସିପାରେ। ତା ସହିତ 2015 ମସିହାର ଯେଉଁ ଜେଟିମାନେ ଅଛନ୍ତି, ସେମାନଙ୍କର ରେଗୁଲାର ହେବା ପାଇଁ ଆଜି ଅର୍ଡ଼ର, ତାର ଅର୍ଡ଼ର ଉପରେ ନିଷ୍ପତ୍ତି ଆସିପାରେ। ଏବଂ 2018ର ଯେଉଁ ଜେଟିମାନେ ଅଛନ୍ତି, ଦରମା ବୃଦ୍ଧି ପାଇଁ ସେମାନେ ଷ୍ଟ୍ରାଇକ୍ରେ ଅଛନ୍ତି, ସେମାନଙ୍କ ପାଇଁ ମଧ୍ୟ ଖୁସି ଖବର ଆସିପାରେ। ସେମାନଙ୍କର ଦରମା ବୃଦ୍ଧିର ନିଷ୍ପତ୍ତି ଆଜି ଆସିପାରେ। ଦେଖିନିଅନ୍ତୁ, ଆସନ୍ତା ମାର୍ଚ୍ଚ ମାସରେ ଅନୁଷ୍ଠିତ ହୋଇପାରେ ଯୁକ୍ତ 2 ପରୀକ୍ଷା। ଏନେଇ ଉଚ୍ଚ ମାଧ୍ୟମିକ ଶିକ୍ଷା ପରିଷଦ ପକ୍ଷରୁ ସମ୍ଭବତଃ ଭାବେ ଧାର୍ଯ୍ୟ କରାଯାଇଛି। ପରୀକ୍ଷା ପାଇଁ ପ୍ରସ୍ତୁତି ମଧ୍ୟ ଆରମ୍ଭ ହୋଇଯାଇଛି। ବୋର୍ଡ଼ ପରୀକ୍ଷା ପୂର୍ବରୁ 2ଟି ତ୍ରୈମାସିକ ପରୀକ୍ଷା ଶେଷ ହୋଇଛି। ଆସନ୍ତା ବର୍ଷ ଜାନୁଆରୀ 10 ତାରିଖ ସୁଦ୍ଧା ତୃତୀୟ ତ୍ରୈମାସିକ ପରୀକ୍ଷା ସାରି ପିଲାମାନଙ୍କର ମାର୍କ ଶିକ୍ଷାନୁଷ୍ଠାନ ସ୍ତରରେ ରେକର୍ଡ କରି ରଖିବାକୁ ସବୁ ଉଚ୍ଚ ମାଧ୍ୟମିକ ସ୍କୁଲକୁ ନିର୍ଦ୍ଦେଶ ଦେଇଛି CHE। ଖୁବ୍ ଶୀଘ୍ର ପରିଷଦ ପକ୍ଷରୁ ଲିଙ୍କ ପ୍ରଦାନ କରାଯିବ, ଯେଉଁଥିରେ ସ୍କୁଲ କର୍ତ୍ତୃପକ୍ଷ ମାର୍କ ଅପଲୋଡ଼ କରିବେ। ଉଲ୍ଲେଖଯୋଗ୍ୟ, ଗତ ବର୍ଷ କରୋନା ଦ୍ୱିତୀୟ ଲହର ପାଇଁ ଯୁକ୍ତ 2 ପରୀକ୍ଷା ବାତିଲ କରାଯାଇଥିଲା। ସେ ସମ୍ପର୍କିତ ଦେଖି ନିଅନ୍ତୁ, ମାର୍ଚ୍ଚରେ +2 ପରୀକ୍ଷା, ଜାନୁଆରୀରୁ 5ରୁ ମାଟ୍ରିକ ସମେଟିଭ୍ ଆସେସମେଣ୍ଟ 1। ମୁଁ ଆସନ୍ତାକାଲି ଆପଣମାନଙ୍କ ସହିତ ଡିସ୍କସନ୍ କରିଥିଲି। ବୋର୍ଡ଼ ୱେବସାଇଟ୍ରେ ଅଲରେଡ଼ି ଆପଣମାନଙ୍କର ପରୀକ୍ଷାର ସୂଚନା ଛଡ଼ାଯାଇଛି। ତାର ଲିଙ୍କ୍ ମୁଁ ଡେସ୍କ୍ରିପସନ୍ ବକ୍ସରେ ଦେଇଛି, ମୋ ଟେଲିଗ୍ରାମ ଚ୍ୟାନେଲରେ ଅଛି, ଆପଣମାନେ ଦେଖିପାରିବେ। ଦେଖିନିଅନ୍ତୁ, ମାଟ୍ରିକରେ ଏ ବର୍ଷ ଏତିକି ପରୀକ୍ଷା ଦେବେ ଏବଂ 3093 ପରୀକ୍ଷା କେନ୍ଦ୍ର ଏବଂ 311 ନୋଡାଲ ସେଣ୍ଟର ହେଲା। ଦେଖିନିଅନ୍ତୁ ସେଇ ସମ୍ପର୍କିତ ଗୁରୁତ୍ୱପୂର୍ଣ୍ଣ ଖବର। ଦେଖିନିଅନ୍ତୁ, ଆସନ୍ତା ସପ୍ତାହରେ ନିର୍ବାଚନ ତାରିଖ ଘୋଷଣା ହେବ ଏବଂ ଆସନ୍ତା ସପ୍ତାହରେ ଆପଣମାନେ ଜାଣିଛନ୍ତି, ଆପଣମାନଙ୍କର ଡିସେମ୍ବର 27 ତାରିଖରୁ ଆପଣମାନଙ୍କର କୋଡ଼୍ ଅଫ୍ କଣ୍ଡକ୍ଟ ଲାଗୁ ହୋଇପାରେ।
ଦେଖିନିଅ, ଯଦି କୋଭିଡ଼ର ତୃତୀୟ ଲହର ଆସିବ ତେବେ ଘୁଞ୍ଚିବ ନିର୍ବାଚନ। ପୁରା ଦମରେ ଚାଲିଛି ସରକାରୀ ଉଦ୍ଘାଟନ ଏବଂ ଶିଳାନ୍ୟାସ। ଏବଂ ଦେଖିନିଅନ୍ତୁ, ସ୍ନାତକ ପରୀକ୍ଷାରେ ଖ୍ରୀଷ୍ଟ କଲେଜର ସଫଳତା, ହିନ୍ଦୀରେ ମୋନିକା, ରାଜନୀତି ବିଜ୍ଞାନରେ ଜୟଦେବ ଷଷ୍ଠ ଶ୍ରେଷ୍ଠ ସ୍ଥାନ ଅଧିକାର କରିଛନ୍ତି। ଇଏ ହେଉଛି ଓଡ଼ିଶା କନିଷ୍ଠ ଆଶାୟୀ ଶିକ୍ଷକ ସଂଘ ଭୁବନେଶ୍ୱର ତରଫରୁ ସେମାନଙ୍କର ଦାବିପତ୍ର, ସେମାନଙ୍କର ରାଲିର। ଦେଖିନିଅନ୍ତୁ, ଗାଡ଼ି ଧକ୍କାରେ ଶିକ୍ଷକଙ୍କ ମୃତ୍ୟୁ। ଗୁରୁଡ଼ିଝାଟିଆ ଥାନା ଅନ୍ତର୍ଗତ ଡେରା ଗ୍ରାମ ରାସ୍ତା ଉପରେ ଏକ ଅଜଣା ଗାଡ଼ି ଧକ୍କାରେ ଜଣେ ବାଇକ୍ ଆରୋହୀଙ୍କ ମୃତ୍ୟୁ ଘଟିଛି। ସେ ହେଲେ ଖୁଣ୍ଟୁଣି ଥାନା ଅଧୀନ ମୁସୁଳିଆ ଗ୍ରାମର ନିରଞ୍ଜନ ହେମ୍ବ୍ରମ। ନିରଞ୍ଜନ କୁମାରପୁର ପଞ୍ଚାୟତ ଓସ୍ତପୁର ପ୍ରାଥମିକ ବିଦ୍ୟାଳୟରେ ଶିକ୍ଷକତା କରୁଥିଲେ। ତେଣୁ ନିଶ୍ଚିତ ଭାବେ ଶିକ୍ଷକ ଜାତି ପାଇଁ ଇଏ ଗୋଟିଏ ଦୁଃଖଦ ଖବର। ଆଜିଠାରୁ 2022-23 ପ୍ରାକ୍ ବଜେଟ୍ ପ୍ରସ୍ତୁତି ବୈଠକ। ଦେଖି ନିଅନ୍ତୁ, ଅର୍ଥ ବିଭାଗ ପକ୍ଷରୁ ଆସନ୍ତାକାଲିଠାରୁ 2022-23 ଆର୍ଥିକ ବର୍ଷର ବଜେଟ୍ ବ୍ୟୟବରାଦ ଆକଳନ ନିମନ୍ତେ ପ୍ରାକ୍ ବଜେଟ୍ ଯାଞ୍ଚ ବୈଠକ ଅନୁଷ୍ଠିତ ହେବ। ଆଗାମୀ ଆର୍ଥିକ ବର୍ଷ ପାଇଁ ବିଭିନ୍ନ ବିଭାଗଗୁଡ଼ିକ ନିମନ୍ତେ ପ୍ରସ୍ତାବିତ ପ୍ରଶାସନିକ ଖର୍ଚ୍ଚ ପରିମାଣ ଉପରେ ବୈଠକରେ ତର୍ଜମା କରାଯିବ। ପୂର୍ବରୁ ଅର୍ଥ ବିଭାଗର ପ୍ରମୁଖ ସଚିବ ବିଶାଳ କୁମାର ଦେବ ଏ ସମ୍ପର୍କରେ ଅବଗତ କରିଛନ୍ତି। ନିଯୁକ୍ତିରେ ଭିନ୍ନକ୍ଷମକୁ ଉପେକ୍ଷା, ଆପଣମାନେ ଜାଣିଛନ୍ତି, ଗଣଶିକ୍ଷା ବିଭାଗର ଅବହେଳାରୁ କିଛି ଭିନ୍ନକ୍ଷମ ନିଯୁକ୍ତି ପାଇବାରୁ ବଞ୍ଚିତ ହୋଇଥିବା ଅଭିଯୋଗ ହୋଇଛି। ମୁଁ ଆସନ୍ତାକାଲି କହିଥିଲି, କିନ୍ତୁ ବର୍ତ୍ତମାନ ଦେଖେଇ ନିଅନ୍ତୁ, ସେମାନେ କୋର୍ଟର ଦ୍ୱାରସ୍ଥ ହୋଇଛନ୍ତି, କାରଣ ଜିଲ୍ଲା ମେଡ଼ିକାଲ ବୋର୍ଡ଼ ଡାକ୍ତରଙ୍କର ଦକ୍ଷତା ନେଇ ଉଠିଲା ପ୍ରଶ୍ନ। ସେମାନେ ସେମାନଙ୍କୁ ମେଡ଼ିକାଲ ସାର୍ଟିଫିକେଟ୍ ବା ସେମାନେ ସେମାନଙ୍କୁ PWD certificate ଦେଇଥିଲେ, କିନ୍ତୁ ରାଜ୍ୟ ସ୍ତରରେ ସେମାନଙ୍କୁ ଟେମ୍ପରାରୀ ଘୋଷଣା କରାଗଲା। ତେଣୁ ସେମାନେ ବର୍ତ୍ତମାନ ନ୍ୟାୟାଳୟରେ ଦ୍ୱାରସ୍ଥ ହୋଇଛନ୍ତି। ତେଣୁ ନିଶ୍ଚିତ ଭାବେ ଏହା ଏହି ରିକ୍ରୁଟମେଣ୍ଟକୁ କିଛି ମାତ୍ରାରେ ପ୍ରଭାବ କରିପାରେ। ଲୋକସଭାରେ ବିଧେୟକ ଗୃହୀତ, ଭୋଟର ପରିଚୟ ସହ ଆଧାର ସଂଯୋଗ କରାଯିବ। ଆପଣମାନେ ଜାଣିଛନ୍ତି, ଭୋଟର ପରିଚୟ ପତ୍ର ସହିତ ଆଧାର ନମ୍ବର ସଂଯୋଗ ସମ୍ପର୍କିତ ବିଧେୟକ ସୋମବାର ଲୋକସଭାରେ ଗୃହୀତ ହୋଇଛି। ନିର୍ବାଚନ ଆଇନ ବିଧେୟକ 2021ରୁ ଆଇନ ମନ୍ତ୍ରୀ କିରେନ ରିଜିଜୁ ଗୃହରେ ଆଗତ କରିଥିଲା ବେଳେ ଏହା ବାଚନିକ ଭୋଟରେ ଗୃହୀତ ହୋଇଥିଲା। ବିଧେୟକର ବ୍ୟବସ୍ଥା ଅନୁଯାୟୀ ପ୍ରତ୍ୟେକ ମତଦାତାଙ୍କ ଫଟୋ ପରିଚୟ ପତ୍ର ଆଧାର ସହିତ ସଂଯୋଗ କରାଯିବ। ତେଣୁ ଦେଖିନିଅନ୍ତୁ, ଏ ସମ୍ପର୍କିତ ପୁରୁଣା ପେନ୍ସନ୍ ଦାବିରେ କର୍ମଚାରୀ ସଂଗଠନ ଏକାଠି ହୋଇଛନ୍ତି। OCS ଆବେଦନ ପାଇଁ ଅତିରିକ୍ତ ଏକ ବର୍ଷର ଅନୁମତି ଆସିଲା। ଆପଣମାନଙ୍କର ଯେଉଁ ଓଡ଼ିଶା ପ୍ରଶାସନିକ ସେବା, ଯେଉଁଟା OAS ଆପଣମାନେ କହୁଛନ୍ତି, ସେଥିଲାଗି ଏକ ବର୍ଷର ରିହାତି ସମସ୍ତଙ୍କୁ ଦିଆଯାଇଛି। ଦେଖିନିଅନ୍ତୁ, School and Mass Education Department ତରଫରୁ ଏହି ଗୁରୁତ୍ୱପୂର୍ଣ୍ଣ ଲେଟର ରହିଛି to the Accountant General A&E, Odisha, Bhubaneswar. Subject ରହିଛି creation of teaching and non teaching post in Odisha Adarsha Vidyalaya. ଆପଣମାନେ ଦେଖିନିଅନ୍ତୁ, ଲେଟରଟି 18/12/2021ର ଅଛି। ଆପଣମାନେ ଦେଖିନିଅନ୍ତୁ, ଏଠି TGT mathematics 314ଟି, OAVS ପାଇଁ 314ଟି ପୋଷ୍ଟ ଆପଣମାନଙ୍କର ସାଙ୍କସନ୍ ହେଇଛି। ଦେଖିନିଅନ୍ତୁ, ରେଗୁଲାର ପୋଷ୍ଟ ରହୁଛି, ପୋଷ୍ଟ ରହୁଛି ରେଗୁଲାର, ଆପଣମାନଙ୍କ 44,900 ଦରମା ରହୁଛି TGT scale. ତାପରେ ଦେଖିନିଅନ୍ତୁ, TGT English ସେଇ 314ଟି, କମ୍ପ୍ୟୁଟର ଟିଚର ରହୁଛି ଆପଣମାନଙ୍କର 10ଟି, ତାପରେ ଆର୍ଟ୍ସ ଟିଚର ଆପଣମାନଙ୍କର ରହୁଛି 10ଟି। ଏଇସବୁ ପୋଷ୍ଟ ଗୁଡ଼ିକ ଆପଣମାନଙ୍କ କ୍ରିଏଟ୍ ହେଇଛି। ତେଣୁ ଆପଣମାନେ ଯେଉଁମାନେ ଭୟଭୀତ ଥିଲେ ଯେ ଆମର ରେଗୁଲାର ପୋଷ୍ଟ ଆସିବନି, ରେଗୁଲାର ପୋଷ୍ଟ ଦେଖନ୍ତୁ, ଆପଣଙ୍କ ରେଗୁଲାର ପୋଷ୍ଟ ନିଶ୍ଚିତ ଆସିବ। ଯେହେତୁ ଆପଣମାନଙ୍କର 27ରେ କୋଡ଼୍ ଅଫ୍ କଣ୍ଡକ୍ଟ ଲାଗୁ ହେଉଛି, ତେଣୁ ଏଇଠି ତୁରନ୍ତ ଯଥାଶୀଘ୍ର ବାହାରିବା ଉଚିତ। ବଟ୍ ଏଇ 2-3 ଦିନ ଭିତରେ ବାହାରିବା ପ୍ରାୟ ପସିବିଲିଟି ଅଧିକ ରହୁନି। ତେଣୁ ନିଶ୍ଚିତ ଭାବେ ଇଲେକ୍ସନର ଜଷ୍ଟ ପରେ ପରେ ଆପଣମାନଙ୍କର ଏଇ ପୋଷ୍ଟ ବାହାରିବ। ତେଣୁ ଆପଣମାନେ ସମସ୍ତେ ପ୍ରସ୍ତୁତି ଜାରି ରଖନ୍ତୁ। ଦେଖିନିଅନ୍ତୁ, ଓସେପା ତରଫରୁ ସମସ୍ତ ଡିଓଜମାନଙ୍କୁ ଏକ ଗୁରୁତ୍ୱପୂର୍ଣ୍ଣ ଲେଟର ରହିଛି। ସେଠି ଡିଓଜମାନଙ୍କୁ ଇନଫର୍ମ କରାଯାଇଛି, ସେମାନେ ADO, BO, BRCC ଏବଂ CRCC ମାନଙ୍କୁ ଯଥାଶୀଘ୍ର 10 ଜଣ ପିଲାମାନଙ୍କ ଘରକୁ ପଠାନ୍ତୁ ଏବଂ ସେମାନେ ଦେଖନ୍ତୁ, ସେମାନେ ଯେଉଁ foundational literacy and numeracy book ସେମାନଙ୍କୁ ଦିଆଯାଇଛି, ସେ ବୁକ୍ ସବୁକୁ ପିଲାମାନେ ଠିକ୍ରେ ବ୍ୟବହାର କରୁଛନ୍ତି କି ନାହିଁ। ତେଣୁ ସେମାନେ ସେମାନଙ୍କ ଘର ବୁଲି ଏଇ ଗୁଗଲ ଫର୍ମରେ ସେମାନଙ୍କ ଠାରୁ ଡାଟା କଲେକ୍ସନ୍ କରି ଅପଲୋଡ଼ କରିବେ। ଆପଣମାନେ ଦେଖିପାରୁଥିବେ, 26 ତାରିଖ ସୁଦ୍ଧା ସେମାନେ ସେଇ ଡାଟା ଅପଲୋଡ଼ କରିବେ। ସେ ସମ୍ପର୍କିତ ଆପଣମାନେ ଦେଖି ନିଅନ୍ତୁ, ଏଇଠି ଫର୍ମାଟ୍ ରହୁଛି। ଏଇ ଫର୍ମାଟ୍ରେ ଯେଉଁ ଡାଟା ଅଛି, ସେଇ ଡାଟା ଅନୁଯାୟୀ ସେମାନେ ଗୁଗଲ ଫର୍ମ ପୂରଣ କରି ଅପଲୋଡ଼ କରିବେ। ଏଇଠି ରହୁଛି ସମସ୍ତଙ୍କ ପାଇଁ, ସବୁ ଶିକ୍ଷକମାନଙ୍କ ପାଇଁ ଗୁରୁତ୍ୱପୂର୍ଣ୍ଣ, ତେଣୁ ସେମାନେ ସଚେତନ ହୋଇଯାଆନ୍ତୁ।
ଏଭଳି ଗୁରୁତ୍ୱପୂର୍ଣ୍ଣ ଖବର ଏବଂ ଏଜୁକେସନାଲ ଭିଡ଼ିଓସ୍ ପାଇଁ ଆପଣମାନେ ଏପର୍ଯ୍ୟନ୍ତ ଶିକ୍ଷା ପ୍ରୟାସ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ସବସ୍କ୍ରାଇବ୍ କରିନିଅନ୍ତୁ, ଟେଲିଗ୍ରାମରେ ଜଏନ୍ ହୁଅନ୍ତୁ। ଭିଡ଼ିଓ ଭଲ ଲାଗୁଥିଲେ ନିଶ୍ଚୟ ଗୋଟେ ଲାଇକ୍ କରନ୍ତୁ। ଆଜି ପର୍ଯ୍ୟନ୍ତ ଆପଣମାନେ ଏହି ଶିକ୍ଷା ପ୍ରୟାସ ଚ୍ୟାନେଲ ସହିତ ଯୋଡ଼ି ହୋଇ ରହିଥିବାରୁ ଆପଣମାନଙ୍କୁ ହୃଦୟରୁ ବହୁତ ବହୁତ ଧନ୍ୟବାଦ। ଜୟ ଜଗନ୍ନାଥ।